ନିଶ୍ଚିତ ଦେବି, କିନ୍ତୁ ସକାଳ ସକାଳ ଆପଣମାନେ ଯେମିତି ସିଙ୍ଗଲା ଯୁବ କେନ୍ଦ୍ରରେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ନାଁ ହେଉଛି ଆଜ୍ଞା ଅନ୍ତର୍ଯାମୀ ସାମନ୍ତରାୟ, ଜଣେ ହୋମିଓପାଥି ପ୍ରାଇଭେଟ ପ୍ରାକ୍ଟିସନର। ଦୀର୍ଘ 30 ବର୍ଷ ହେଲା ନିଜର ଜୀବିକା ଏଇ ଚିକିତ୍ସା ମାଧ୍ୟମରେ ଅତିବାହିତ କରୁଥିବା ମଣିଷଟିଏ। ଦେଖନ୍ତୁ, ଏଥିରେ ତ 60-70 ପ୍ରାୟତଃ ପ୍ରେଜେଣ୍ଟ ରେଜିଷ୍ଟରରେ ରହୁଛି, କିନ୍ତୁ କେତେ କ୍ଷେତ୍ରରେ 40, 50, 55 ଭିତରେ ପ୍ରେଜେଣ୍ଟ ରହୁଛି। ବେନିଫିଟ୍ ତ ମଣିଷକୁ ବୁଝିଲେ ଆଜ୍ଞା ବୁଝାଯାଏନି, ବୁଝି ହେବ ନାହିଁ ମଧ୍ୟ, ନିଜକୁ ଆଗେ ବୁଝିବା ପାଇଁ ପଡ଼ିବ। ଦୀର୍ଘ 15 ବର୍ଷ 16 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ସକାଳ ଲାଗୁଥିଲା 14 ଇନ୍ସୁଲିନ୍ ବେଳେ, ସନ୍ଧ୍ୟାବେଳେ ଲାଗୁଥିଲା 12। ଏବେ ସମ୍ପୂର୍ଣ୍ଣ ଆଜ୍ଞା 4 ବର୍ଷ 4-5 ମାସ ହେଲା କୌଣସି କ୍ଷେତ୍ରରେ ଗୋଟେ ମେଡ଼ିସିନ ମଧ୍ୟ ୟୁଜ୍ ହେଉନାହିଁ। ମୁଁ ଚାହୁଁଛି ଯେ ଏ ମଣିଷ ଯେମିତି ଗୋଟେ ପଥହରା ହେଇ ଅନ୍ୟ ରାସ୍ତା ଦେଇ ଗତି କରୁଛି, ମଣିଷ ଯଦି ଏଇ ରାସ୍ତାକୁ ଆସେ, ନିଶ୍ଚିତ ଭାବରେ ମଣିଷ ଶୃଙ୍ଖଳିତ ହେବ, ନିଜର ଜୀବନ ଚାଲି ଚଳନ ଆଚାର ବ୍ୟବହାର ଗୋଟେ ପରିବର୍ତ୍ତନ କରିଦେବ। ଖାଲି ଯୋଗ କଲେ ଆଜ୍ଞା ହେବ ନାହିଁ, କେତେ କେତେ ବିଶେଷ ନଜର ଦେବା ଦରକାର ଅଛି। ଯଦି ମଣିଷ ଖାଦ୍ୟଟାକୁ ତାର ନିୟନ୍ତ୍ରଣ ଭିତରେ ରଖିପାରେ, ନିଶ୍ଚିତ ଭାବରେ ସଫଳର ସିଦ୍ଧାନ୍ତରେ ସେ ଉପନୀତ ନିଶ୍ଚୟ ଭାବରେ ହେବ। ଠିକ ଅଛି ଆଜ୍ଞା, ଏଗୁଡ଼ା ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଖାଦ୍ୟ ପଦାର୍ଥ ବିଷାକ୍ତ ଏବଂ ରାସାୟନିକ। ମଣିଷର ଚଳଣି ମଧ୍ୟ ବିଷାକ୍ତ, ମଣିଷର ଚିନ୍ତାଧାରା ମଧ୍ୟ ବିଷାକ୍ତ। এই ବିଷାକ୍ତ ମନଟାକୁ ପରିଶାନ୍ତ କରିବା ପାଇଁ ହେଲେ ମଣିଷକୁ ଖାଦ୍ୟଟା ତାର ସାତ୍ତ୍ୱିକ ଆହାର ହେବା ହିଁ ଦରକାର। ଯଦି ମଣିଷ ସାତ୍ତ୍ୱିକ ଆହାର ସହିତ ଇଷ୍ଟ ଚିନ୍ତା ଯଦି ନେଇ ଚାଲେ ଏବଂ ଯୋଗ କରି ଚାଲେ, ନିଶ୍ଚିତ ମଧ୍ୟ ମଣିଷ ସୁସ୍ଥ ରହିବ। ବର୍ତ୍ତମାନ ଯେମିତି ସବୁଗୁଡ଼ା ଫ୍ରି ହେଇଯାଇଛି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଫ୍ରି। ଏଇ ଯେମିତି ଗୋଟେ ଜିଓ ସିମ୍ ପକେଇଲା ବେଳକୁ 299 ଟଙ୍କାରେ ଆଜ୍ଞା ଜୀବନ ସାରା ଫ୍ରି, ଯେତେ SMS ହେଉଛି, ରାତି ପାହିଯାଉଛି ପିଲାମାନଙ୍କର, ରାତି 12ଟା 11ଟା ହେଇଯାଉଛି। ବାପା ମା ମାନେ ମଧ୍ୟ ସଚେତନ ହଉନାହାନ୍ତି। ଛୁଆ ଉଠୁଛି ଆଜ୍ଞା ଦିନ 7ଟା 8ଟା ବେଳେ। ମା ବାପା ଯଦି ସଚେତନ ହୁଅନ୍ତେ, ପିଲାମାନଙ୍କୁ ଠିକ ଭାବରେ ଉଠିବା ପାଇଁ ଯଦି ଅଭ୍ୟାସଟା ଟିକେ ଜାରି ରଖନ୍ତେ, ମୁଁ ଭାବୁଛି ହୁଏତ ମଣିଷ ସଂଶୋଧନ ରାସ୍ତାକୁ ନିଶ୍ଚିତ ଭାବରେ ଉପନୀତ ହେଇପାରିତା। ସରକାରଙ୍କ ପାଖରେ ଦାବି ତ ଏତିକି ହୁଏତ ମୁଁ କହିପାରେ, କାରଣ ଯେ ଆମମାନଙ୍କର ବସିବାରେ ଟିକେ ଜାଗା ନାହିଁ। ଯେଉଁ ଭାଇମାନେ ମା ମାନେ ଯେଉଁ ଜାଗାରେ ଆସି ବସୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ ଆସନ ଟିକେ ଥିଲା, ଆମେ ଆସନଟାକୁ ଛୋଟ କରିବା ପାଇଁ ପଡ଼ିଛି। ଅତି ଅନୁତାପର ବିଷୟ, ଯଦି ସରକାର ଏ ପ୍ରତି ଆପଣଙ୍କ ମାନଙ୍କ ମାଧ୍ୟମରେ ଯଦି ଅବଗତ କରାଯାଇପାରେ, ଏ ଜିନିଷର ସମସ୍ୟା ସମାଧାନ ହେଇପାରିତା। ଏବଂ ଆମମାନଙ୍କର ଏଇ ଯେଉଁ ରାସ୍ତା ଦେଖନ୍ତୁ, ନଦୀ ପାଟରେ ବନ୍ୟା, ଯଦି ବନ୍ୟା ଆସୁଛି, ସୁବର୍ଣ୍ଣରେଖାର ବନ୍ୟା ଆଜ୍ଞା ଆମ ଘର ପହଞ୍ଚୁ ନ ପହଞ୍ଚୁ ଆଜ୍ଞା ଏଇ ବନ୍ୟା ଆଶ୍ରୟସ୍ଥଳୀଟା, ଯୋଗ ଆଶ୍ରୟସ୍ଥଳୀଟା ବୁଡ଼ି ଯାଉଛି। କୌଣସି କ୍ଷେତ୍ରରେ 4 ଦିନ 5 ଦିନ ଆଜ୍ଞା ଯୋଗ ହେଇପାରୁନାହିଁ। ଆପଣମାନଙ୍କ ରାସ୍ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି। ଯଦି ସରକାର ଏ ବାବଦରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତେବେ ହୁଏତ ଆମେମାନେ ସମସ୍ତେ ଚିର ଉପକୃତ ସରକାର ପାଖରେ ହେଇପାରିବୁ।
ମୋ ନାଁ ହିମାଂଶୁ ବୀର। ଯୋଗ କରିବା ପାଇଁ 2 ବର୍ଷ ଲାଗୁଛି, ଭଲ ଲାଗୁଛି 2 ବର୍ଷ।
ଚରଣ ଗିରି, ଘର ନିଖିରା ପଞ୍ଚାୟତ ଅନ୍ତର୍ଗତ ପାଳବୁନିଆ ଗ୍ରାମ, ଏଠାରୁ ପ୍ରାୟ 8 କିଲୋମିଟର ଦୂର। ଲାଭ ତ ଅନେକ, ଯୋଉ ଲାଭ କି ଭାଷାରେ ପ୍ରକାଶ କରାଯାଇ ପାରେ ନା। ଈଶ୍ୱରଙ୍କର ଦତ୍ତ ଏ ଅମୂଲ୍ୟ ଜୀବନଟାକୁ କେହି ହରାଇବାକୁ ଚାହାନ୍ତି ନାହିଁ। ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି। ଏହି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସୁସ୍ଥ ଜୀବନ ଶୈଳୀର ଆବଶ୍ୟକତା ରହିଛି ଏବଂ ସେ ସୁସ୍ଥ ଜୀବନ ଶୈଳୀ ମଧ୍ୟରେ ଖାଦ୍ୟର ନିୟନ୍ତ୍ରଣ, ସୁସ୍ଥ ଚିନ୍ତନ, ଚାରିତ୍ରିକ ବିକାଶ, ସର୍ବୋପରି ଆମର ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକକୁ ବ୍ୟାୟାମ ଦରକାର, ପ୍ରତ୍ୟେକ ଦିନ ବ୍ୟାୟାମ ଦରକାର। ଏବଂ ଏଇ ଶିକ୍ଷା ଯେଠି ଆମକୁ ମିଳୁଛି, ବିଶେଷ ଭାବରେ ପାତଞ୍ଜଳି ଯୋଗ ଦର୍ଶନ ପ୍ରବକ୍ତା ସ୍ୱାମୀ ରାମଦେବଙ୍କର ଯୋଗ ଦର୍ଶନ ଆଉ କାହାକୁ ଅଛପା ନାହିଁ। ସମଗ୍ର ବିଶ୍ୱରେ ଏହା ଆଜି ଚହଳ ସୃଷ୍ଟି କରିଛି। ଯୋଉଠି ଡାକ୍ତରୀ ବିଦ୍ୟା ଫେଲ ମାରୁଛି, ଡାକ୍ତରୀ ଚିକିତ୍ସା ଫେଲ ମାରୁଛି, ଆଜି ସ୍ୱାମୀଙ୍କର, ଆମର ଇଏ ସ୍ୱାମୀଜୀଙ୍କର ଏଇ ଯୋଗ ଦର୍ଶନ ଆଜି ସମସ୍ତଙ୍କ ଭିତରେ ଆଶା ଓ ଆଲୋକର ସଞ୍ଚାର କରିଛି। ଏଠି ଆବାଳ ବୃଦ୍ଧ ବନିତା ସବୁ ଆକର୍ଷିତ ହେଇକି ଏକରୁ ଅନେକ ସଂଖ୍ୟାରେ ଉପସ୍ଥିତ ହେଲେନି, ଯୋଉଠି ଏ ଯୋଗ ଶିବିର ଆମେ ତାକୁ ଜାଗା ଦେଇପାରୁନୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ପ୍ରଶାସନକୁ ଅବଗତ କରିବାକୁ ଚାହୁଁ ଯେ ତାଙ୍କର ଶୁଭଦୃଷ୍ଟି ଯଦି ଏଠି କିଛି ରୁହେ, ତାହେଲେ ଯୋଉ ଭାଇ ଓ ମା ମାନେ, ପିଲାମାନେ ବାରମ୍ବାର ଡାକ୍ତରୀ ଚିକିତ୍ସାରୁ ଫେଲ ମାରିକି ଏଠି ଆସିକି ଯେ ସୁସ୍ଥ ଭାବରେ ବଞ୍ଚିବାର ଆଶା ସଞ୍ଚାର କରୁଛନ୍ତି, ସେମାନଙ୍କର ଆଶା ଆହୁରି ଆହୁରି ହୁଏତ ଭରସାରେ ପରିଣତ ହବ। ବହୁ ଲୋକ ଆସ୍ତେ ଆସ୍ତେ ଆକର୍ଷିତ ହେଇକି ଏଠାରେ ଆସିବେ। ଆମେ ଏଠାରେ ଯେତେବେଳେ ଯୋଗ ଆରମ୍ଭ କରିଥିଲୁ, 3, 4, 5 ଜଣ ମିଶିକି ଆରମ୍ଭ କରିଥିଲୁ। ବର୍ତ୍ତମାନ 50-60 ଭାଇ ମା ମାନଙ୍କର ଉପସ୍ଥିତ ହେଉଛି। ବିଶେଷ ଭାବରେ ଅସୁବିଧା ହେଉଛି, ଆମେ ଜାଗା ପାଉନାହୁଁ, ପ୍ରତ୍ୟେକ ଦିନ ଏମିତି ହଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଯେ ସ୍ଥାନୀୟ ସରକାର ଏବଂ ପ୍ରଶାସନକୁ ଅବଗତ କରିବାକୁ ଚାହୁଁ, ଏଇ ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଶୁଭଦୃଷ୍ଟି ରହିଲେ ହୁଏତ ଏ ଅଞ୍ଚଳର ଅନେକ ଭାଇ ମା ମାନେ, ପିଲାମାନେ ଯେ ବହୁ ଭାବେ ଉପକୃତ ହୁଅନ୍ତେ ଏବଂ ସ୍ଥାନୀୟ ପ୍ରଶାସନ, ସରକାରଙ୍କ ନିକଟରେ ଯେ ସେମାନେ ଚିର କୃତଜ୍ଞ ରହନ୍ତେ। ଯୋଗ ଶିବିରଟା ସିଙ୍ଗଲା ଆଛୁଆପଦା ଗାଁଟା କୁହାହଉଛି ଯେ ଆଛୁଆପଦା ଗାଁରେ ଆମେ କରିଛୁ ଏଠି।
ମୋ ନାଁ ରମେଶ ଚନ୍ଦ୍ର ଗିରି, ଘର ନହଞ୍ଜରା, ନାବ୍ରା ଗ୍ରାମ ପଞ୍ଚାୟତ। ମୁଁ ଏ ସିଙ୍ଗଲା ଯୋଗ କେନ୍ଦ୍ର ସହିତ ଦୀର୍ଘ 5 ବର୍ଷ ଧରି ଜଡ଼ିତ ଅଛି। ଏ ସିଙ୍ଗଲା ଯୋଗ କେନ୍ଦ୍ର ଶିବିର ଆନୁକୂଲ୍ୟରେ ଆମର ଏଇଟା ମୁଖ୍ୟ ଶାଖା ଥିଲେ ବି ମଧ୍ୟ ଏହାର ଛୋଟ ଛୋଟ ଶାଖା ତିନୋଟି ବର୍ତ୍ତମାନ ଚାଲୁଅଛି, ବିଭିନ୍ନ ଆଡ଼େ ଚାଲୁଅଛି। ଜାମଶୁଳି, ଗ୍ୱାଳିପଦା, ବାଳିଆପାଟି ତିନୋଟି ଶାଖା ଚାଲୁଅଛି। ଏଇ ଯେଉଁ ଶାଖାର ବଳିଷ୍ଠ ନେତୃତ୍ୱ ଆମର ଜଗନ୍ନାଥ ସାର୍ ଆଉ ବସନ୍ତ ସାର୍, ଏର ଯୋଉ ମୁଖ୍ୟ କର୍ଣ୍ଣଧାର, ଏ ଦୁଇ ଜଣଙ୍କ ନେତୃତ୍ୱରେ ଏ ଯୋଗ ଆଜି ଆମ ଏ ଅଞ୍ଚଳରେ ବା ଆମ ଗାଁରେ ଯେତେ ମାତ୍ରାରେ ମାତି ଚାଲିଛି ବା ବଢି ଚାଲିଛି, ସବୁ ସେ ତାଙ୍କୁ ଦେଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଜଣେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ। ମୁଁ ଦୀର୍ଘ ଆଜି 10 ବର୍ଷ ଧରି ଏ ରୋଗରେ ଆକ୍ରାନ୍ତ ଅଛି। ମୁଁ ଆମର କଟକ SCB medical to Bhubaneswar AIIMS to Delhi AIIMS to ବିଭିନ୍ନ ଆଡ଼କୁ ଯାଇ ଆମର ଚିକିତ୍ସା ହେବା ଫଳରେ ମୁଁ ନିରାଶ ହେଇ ଆମର ଡକ୍ଟରଙ୍କ ସଜେସନ ଅନୁଯାୟୀ ଯେ ତମେ ଶାରୀରିକ ବ୍ୟାୟାମ କଲେ ନିଜେ ସୁସ୍ଥ ରହିବ, ତତ୍ସହିତ ମେଡ଼ିସିନ ଟିକେ ଖାଅ। ମୁଁ ତାଙ୍କ ପରାମର୍ଶ ଅନୁଯାୟୀ ମୁଁ ଆଜି ଦୀର୍ଘ 5 ବର୍ଷ ଧରି ଏଇ ଶାରୀରିକ ଯୋଗ ବ୍ୟାୟାମ ସହିତ ଜଡ଼ିତ ଅଛି ଏବଂ ମୁଁ ଏଇ 5 ବର୍ଷ ଯୋଗର ଯେଉଁ ଜଡ଼ିତ ହେବା ଫଳରେ ମୁଁ ଯେଉଁ ମାନସିକ ବିକାରଗ୍ରସ୍ତ, ମାନେ ମାନସିକ ଭାରସାମ୍ୟ ହରା ହେଇ ପଡ଼ୁଥିଲି ବା ଶାରୀରିକ ବିକଳାଙ୍ଗ ଆଡ଼କୁ ଅନଗ୍ରସର ଅଧିକ ମାତ୍ରାରେ ହେଉଥିଲି, ମୁଁ ବର୍ତ୍ତମାନ ସେଥିରେ ମାନେ କନଷ୍ଟାଣ୍ଟ ଟିକେ ରହୁଛି, ଯେଉଁଟାକି ମୁଁ ଆସ୍ତେ ଆସ୍ତେ ମାନସିକ ସୁଦୃଢ଼ ହେଉଛି ଏବଂ ଯେଉଁ ହିସାବରେ ମୁଁ ଶାରୀରିକ ବଙ୍କା ହେଇଯାଉଥିଲି ତାହା ସେତେ ମାତ୍ରାରେ ହେଉନାହିଁ, ବର୍ତ୍ତମାନ ସ୍ଥିର ରହିଅଛି। ଆଉ ଯେଉଁ ମୁଁ ସବୁବେଳେ ଶାରୀରିକ ଯନ୍ତ୍ରଣା, ବିନ୍ଧା ଛିଞ୍ଚା, ମୁଁ ସବୁବେଳେ ମାନେ ପେନ୍ ଉପଭୋଗ କରୁଥିଲି, କିନ୍ତୁ ଏଇ ଯୋଗ କରିବା ମାଧ୍ୟମରେ ମୋତେ ନିଜକୁ ବହୁତ ଆରାମ ଲାଗୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆବାଳ ବୃଦ୍ଧ ବନିତା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶାରୀରିକ ଯୋଗ କରନ୍ତୁ, ନିଜେ କରିବା ସହିତ ପରିବାରମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତେ ଯୋଗ କରି ନିଜେ ନିରୋଗ ରୁହନ୍ତୁ। ଏବଂ ସରକାର ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରିବି, ଏଇ ଯୋଗ ଶିବିର ଯେଉଁ ଅସ୍ଥାୟୀ ଶିବିର କାର୍ଯ୍ୟକାରୀ ଚାଲୁଅଛି, ଏଇ ଅସ୍ଥାୟୀ ଶିବିରର ପୂର୍ଣ୍ଣାଙ୍ଗୀକରଣ କି ପ୍ରକାର ହେଇପାରିବ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛି। ଯଦି ଗୋଟେ ସ୍ଥାୟୀ ଗୃହ କରାଯାଏ, ତାହେଲେ ଆମ ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସି ଯୋଗ କରିବେ।
ମୋ ନାଁ ଭାରତୀ ସାହୁ। ଆମେ ଯୋଗ କରୁଛେ ସିଙ୍ଗଲା ଛୁଆପଦା। ମୁଁ ତ ଯୋଗ କଲିଣି ପ୍ରାୟ 15-16 ବର୍ଷ। ଯୋଗ କଲେ ତ ବହୁତ ବେନିଫିଟ, ତାର ବର୍ଣ୍ଣନା କରିହବନି। ଯିଏ କରିବ ସିଏ ହିଁ ପାଇବ। ତେଣୁକରି ଯୋଗ ଯାହାର ଯେଉଁ ଅସୁବିଧା ରହୁଛି, ଯୋଗ କଲା ପରେ ତାର ସେଇ ସୁବିଧାଟା ହଉଛି। ତେଣୁକରି ମୋର ତ ବହୁତ ଅସୁବିଧା ଥିଲା, ମୋର ବହୁତ ସୁବିଧା। ତେଣୁ ଆପଣମାନେ କଲେ ଜାଣିବେ ଯେ ଆମର କଣ ଅସୁବିଧା। ଯେଉଁମାନେ ଯୋଗ କରୁନାହାନ୍ତି, ମା ମାନଙ୍କୁ ମୋର ବାର୍ତ୍ତା ରହିବ ଯେ ମା ମାନେ ପ୍ରାୟତଃ ଦିନ ସାରା ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ସେମାନେ ସେଇ କାମରେ ମାନେ ଘାଣ୍ଟି ରହିଲେ ଯେ ଆଉ ତାଙ୍କ ଦେହ ପ୍ରତି ବି କେହି ଧ୍ୟାନ ଦଉନାହାନ୍ତି। ମେଡିସିନ, ଗୋଟେ ମେଡିସିନ ଆଣିକି ଖାଇଲା ପରେ ଗୋଟେ ରୋଗ ଭଲ ହେବା ପରିବର୍ତ୍ତେ ଆଉ ଗୋଟେ ରୋଗ ସୃଷ୍ଟି ହଉଛି, ଯାହା ଫଳରେ କି ସେମାନେ ସବୁଦିନ କଷ୍ଟ ପାଉଛନ୍ତି। ତେଣୁକରି ସେମାନେ ଯଦି ଆସି ସକାଳ 2 ଘଣ୍ଟା ଯଦି ଆସିକି ପ୍ରତିଦିନ ଯୋଗ କରିବେ, ତାହେଲେ ସେମାନେ ନିରୋଗ ରହିବେ, ଯାହାକି ସେମାନେ ଦିନ ସାରା କାମ କରିବା ପାଇଁ ଶକ୍ତି ପାଇବେ। ତାଙ୍କୁ ଆଉ ଦୁର୍ବଳ ଲାଗିବନି କି ଅସୁବିଧା ସୃଷ୍ଟି ହବନି। ସେମାନେ ଯଦି 10ଟା କାମ କରୁଥିଲେ, ତାହେଲେ ସେମାନେ 20ଟା କାମ କରିବେ।
ମୋ ନାମ ହେଉଛି ରୀତାମଣି ସାହୁ। ଘର ହେଉଛି ସିଙ୍ଗଲା। ଯୋଗ କରତେ ଆସିଛେ ସିଙ୍ଗଲା ଆଛୁଆପଦା। ମୋର ହାର୍ଟ ପ୍ରୋବ୍ଲେମ ଥିଲା ଆଉ ନିଶ୍ୱାସ ନେମି, ନିଶ୍ୱାସ ଛାଡ଼ି ହବ, ନିଶ୍ୱାସ ନେଇ ହେଉନଥାଏ। ଆଉ ସକାଳେ ଉଠିଲେ ବଡ଼ ଜୋର ଦେହକୁ ବାଧୁଥାଏ। ମୁଁ କାମ ଫାମ କିଛି କରିପାରୁନଥାଏ। ସକାଳେ ଉଠିକି ବସୁଥାଏ, ବସିକି ଘଣ୍ଟେ 2 ଘଣ୍ଟା ପରେ ବସିକି ମୋର ବାସି କାମ ଯେତିକ ସାରୁଥାଏ। ଆଉ ମୁଁ ବି ଏକଲା ଲୋକ। ଆଉ ଏଛୁଙ୍କା ରାତିରୁ ଉଠିକି ଯାହା କାମ ଦାମ ସାରିକି ମୁଁ ଏଠିକି ଆସେ। କିନ୍ତୁ ମୋ ଦେହକୁ ବହୁତ ଉପକାର ହେଉଛି। ମୋ ପେଟ ରୋଗ ବି ଥିଲା, କିଛି ମୋର ଏଛୁଙ୍କା ନାହିଁ।